ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି। କିଛି ସମୟ ପୂର୍ବରୁ ଆମେ ସିମ୍ପଲଙ୍କ ଠାରୁ ପ୍ରତିକ୍ରିୟା ନେଉଥିଲୁ। ସିମ୍ପଲ କହୁଥିଲେ କି ଆଉ ମାତ୍ର କେଇ ମିନିଟ୍ର ଅପେକ୍ଷା ଏବଂ ଏବେ ପହଞ୍ଚି ସାରିଛନ୍ତି। ରୋଡ ଶୋରେ ସାମିଲ ହେବେ ପ୍ରଧାନମନ୍ତ୍ରୀ। ବିମାନ ବନ୍ଦରରୁ ସିଧାସଳଖ ସେ ଯିବେ ରାଜ୍ୟ କାର୍ଯ୍ୟାଳୟକୁ। ମାଷ୍ଟର କ୍ୟାଣ୍ଟିନ୍ରୁ ବାଣୀବିହାର ଯାଇ ତାପରେ ରୋଡ ଶୋର କାର୍ଯ୍ୟକ୍ରମ ରହିଛି ଏବଂ ସେଥିପାଇଁ ବ୍ୟାପକ ଆୟୋଜନ ପୂର୍ବରୁ କରାଯାଇଛି। ସୁରକ୍ଷା ବ୍ୟବସ୍ଥା ଠାରୁ ନେଇ ଟିକନିକ ସବୁକିଛିର ଯାଞ୍ଚ କରାଯାଇଛି ଏବଂ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଭୁବନେଶ୍ୱରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ମାତ୍ର କେଇ ମିନିଟ୍ ଭିତରେ ରୋଡ ଶୋ ମଧ୍ୟ ଆରମ୍ଭ ହୋଇଯିବ, କାରଣ ବିମାନ ବନ୍ଦରରୁ ସିଧାସଳଖ ପ୍ରଧାନମନ୍ତ୍ରୀ ଯାଇଛନ୍ତି ରାଜ୍ୟ ବିଜେପି କାର୍ଯ୍ୟାଳୟକୁ ଏବଂ ତା ଭିତରେ ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ଏ ରୋଡ ଶୋଟି ଆରମ୍ଭ ହୋଇଯିବ। ଆଉ ମାତ୍ର କେଇ ମିନିଟ୍ର ଅପେକ୍ଷା, କାରଣ ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁ ବହୁ ପୂର୍ବରୁ, ଘଣ୍ଟା ଘଣ୍ଟା ପୂର୍ବରୁ ଯେଉଁମାନେ ଲୋକେ ରହିଛନ୍ତି, ସେମାନେ ରାସ୍ତା କଡ଼ରେ ଅପେକ୍ଷା କରି ରହିଛନ୍ତି ମୋଦିଙ୍କୁ ଦେଖିବା ପାଇଁ। ଏବଂ ୟା ଭିତରେ ଅନେକ ଆକଳନ କି କିଭଳି ମୋଦିଙ୍କର ଏ ଗସ୍ତ, ଘନ ଘନ ଗସ୍ତ, ରୋଡ ଶୋ, ପାୱାର ଶୋ, ଇଏ କେତେ ରାଜ୍ୟ ରାଜନୀତିକୁ ପ୍ରଭାବିତ କରିବ, ଓଡ଼ିଶା ରାଜନୀତି ଉପରେ କେତେ ୟାର ପ୍ରଭାବ ପଡ଼ିବ, ତାକୁ ନେଇ ମଧ୍ୟ ଅନେକ ଆକଳନ କରାଯାଉଛି। ଗତଥର ବି 2019ରେ ରୋଡ ଶୋ କରିଥିଲେ, କିନ୍ତୁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଭିତରେ ଆମେ ଦେଖିଲୁ କେବଳ ସଂସଦୀୟ କ୍ଷେତ୍ର ବା ଲୋକସଭାଟି ବିଜେପି ଖାତାକୁ ଯାଇଥିଲା। ଏବେ ପ୍ରଧାନମନ୍ତ୍ରୀ ପହଞ୍ଚି ସାରିଛନ୍ତି, ଆଉ କିଛି ସମୟ ମଧ୍ୟରେ ରୋଡ ଶୋ ଆରମ୍ଭ।